ବାଲେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼। କିଛି ପେଟ୍ରୋଲ ପମ୍ପରେ ତେଲ ଟ୍ୟାଙ୍କର ଆସି ପହଞ୍ଚୁଛି। ତଥାପି ପେଟ୍ରୋଲ ସରିଯିବା ଆଶଙ୍କାରେ ତରବରିଆ ଭାବରେ ପେଟ୍ରୋଲ ପକାଉଛନ୍ତି ଗ୍ରାହକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତ 3 ଦିନ ହେଲା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେଇଛି, ତାର ପ୍ରଭାବ କ'ଣ ରହିଛି, ସେଥିପାଇଁ ଆମେ ଏକ ପେଟ୍ରୋଲ ଟାଙ୍କି ଆସିଥିଲୁ, ତାର ସ୍ଥିତି ଅନୁଧ୍ୟାନ କରିଥିଲୁ। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁଛି କି ନାହିଁ ଏବଂ ପେଟ୍ରୋଲ କେତେ ମହଜୁଦ ରହିଛି, ଯେହେତୁ ଟ୍ୟାଙ୍କର ଗୁଡ଼ିକ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚି ପାରିବନି ବୋଲି ଏକ ପ୍ରକାର ଆଶଙ୍କା କରାଯାଉଥିଲା। ମୁଁ ଅଛି ବାରଜୁଜି ପେଟ୍ରୋଲ ପମ୍ପରେ ଅଛି, ତାଙ୍କର ଯିଏ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଆପଣଙ୍କ ପେଟ୍ରୋଲ ଟାଙ୍କିରେ ତେଲ ଠିକ୍ ସେ ପହଞ୍ଚି ପାରୁଛି ନା ନାହିଁ? ବର୍ତ୍ତମାନ ମହଜୁଦ କେତେ ରହିଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କର ସଂଖ୍ୟା ବଢୁଛି କି, କ'ଣ କହିବେ?
ଗ୍ରାହକମାନଙ୍କର ସଂଖ୍ୟା ବହୁତ ବଢ଼ିଯାଉଛି, କାହିଁକିନା ଲୋକମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ଭୟର ବାତାବରଣରେ ଏଇ ଯେ ଟ୍ୟାଙ୍କର ଷ୍ଟ୍ରାଇକ୍, ଡ୍ରାଇଭରମାନଙ୍କର ଯେ ଧର୍ମଘଟ ଯୋଗୁଁ ବାଇଚାନ୍ସ ତେଲ ସେମାନେ ଆଣିପାରିବେନି, ତେଣୁ ତେଲର କୌଣସି ଆଶଙ୍କା ଦେଖାଯିବ, ସେଇଟା ତାଙ୍କ ମନ ଭିତରେ ରହିଛି। କିନ୍ତୁ ଆମ ପାଖରେ ତେଲ ପୁରାପୁରି ବହୁତ ମହଜୁଦ ଅଛି। ଆଜି ବି ଦେଖନ୍ତୁ, ସକାଳୁ 7:30 ଭିତରେ ଆମର ଗୋଟେ 24,000 ପେଟ୍ରୋଲର ଗୋଟେ ଗାଡ଼ି ଆସିବି ପହଞ୍ଚି ଯାଇଛି। କାହିଁକି ନା ପୋଲିସ ତାର ସ୍ଥାୟୀ ସମାଧାନ କରିକି ପ୍ରତ୍ୟେକ ଡିଲରମାନଙ୍କ ପାଖରେ ଗାଡ଼ି କେରକ ପହଞ୍ଚିବ, ତାର ବ୍ୟବସ୍ଥା ସିଏ କରୁଛନ୍ତି। ତେଣୁ ଆମର ଯେଉଁ କଷ୍ଟମର ରହିଛନ୍ତି, ସେମାନଙ୍କୁ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ଯେ 100 ଟଙ୍କାରେ ନିଅନ୍ତୁ, 50 ଟଙ୍କାର ତେଲ ନାହିଁ, ଆମେ ସେ କଥା ନାହିଁ। ଯାହାର ରିକ୍ୱାରମେଣ୍ଟ ଯେତିକି ଅଛି, ଆମେ ସେତିକି ତାଙ୍କୁ ତେଲ ଦେଇଦେଉଛୁ। କିନ୍ତୁ ତେଲ ଆସିବା, କଷ୍ଟମରକୁ ମାନେ ତେଲ ପାଇବା କିଛି ଏଠି ଅସୁବିଧା ନାହିଁ। ସେମାନେ ଠିକ୍ ଭାବରେ ଏଠି ତେଲ ପାଇପାରୁଛନ୍ତି। କେବଳ ଗାଡ଼ି ଏତେ ଭିଡ଼ ହେଉଛି ଏଇଥିପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଆସିଯାଇଛି, ବାଇଚାନ୍ସ ତେଲ ମିଳିପାରିବ ନାହିଁ, ସେଇଥିପାଇଁ ଲୋକଙ୍କର ଲମ୍ବା ଭିଡ଼ ଲାଗୁଛି।
ବର୍ତ୍ତମାନ ଶୁଣୁଥିଲେ ଆମେ ଯିଏ ରହିଛନ୍ତି ଏଠିକାର ଯିଏ କର୍ମଚାରୀ ରହିଛି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଅନ୍ୟପଟେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଟ୍ୟାଙ୍କି ରହିଛି, ପେଟ୍ରୋଲ ପମ୍ପ ରହିଛି, ସେଠି ମଧ୍ୟ ବର୍ତ୍ତମାନ ଗ୍ରାହକମାନେ ଆସୁଛନ୍ତି, ପେଟ୍ରୋଲ ନେବା ପାଇଁ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଆସିକି ଦେଖୁଛନ୍ତି। ସାର୍, ପେଟ୍ରୋଲ ପାଇଁ ଗୋଟେ ସନ୍ଦେହ କରାଯାଉଥିଲା ଯେ ପେଟ୍ରୋଲ ପହଞ୍ଚି ପାରିବନି, ଲୋକମାନେ ହଇରାଣ ହରକତ ହେବେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପୁରା ମହଜୁଦ ଅଛି, ଠିକ୍ ସେ ମିଳୁଛି?
ପେଟ୍ରୋଲ ସଫିସିଏଣ୍ଟ ଅଛି। ଏଗୁଡ଼ା ସବୁ କନଫ୍ୟୁଜନ୍। କିଛି ଲୋକ ବାସ୍ତବିକତା ଜାଣନ୍ତିନି, କିନ୍ତୁ ପ୍ରେଡିକ୍ସନ୍ କରିଦିଅନ୍ତି, ଯେଟାକି ଉଚିତ ନୁହେଁ। ସେଟାରେ ଲୋକମାନେ ଆହୁରି କନଫ୍ୟୁଜ୍ ହେଇକି
ଲୋକମାନେ ଭ୍ରମ ଠାରୁ ଦୂରେଇ ରହିବାର ଆବଶ୍ୟକ।
ଆକ୍ଚୁଆଲି କାହିଁକି ନା ଲୋକ ଯେଉଁମାନେ ଏଗୁଡ଼ା କୁହନ୍ତି, ସେମାନେ ପ୍ରାକ୍ଟିକାଲ କେବେ ଅନୁଭବ କରିପାରିନଥାନ୍ତି, କିନ୍ତୁ ଗୋଟେ କହିବାର ଅଛି କହିଦେଲେ, ଯାହାଫଳରେ କ'ଣ ଅଛି, ଲୋକମାନେ ଯାହାର 1 ଲିଟର ଆବଶ୍ୟକ ଅଛି, ସେ 10 ଲିଟର ପକାଇଦେବ। କିଛି ସେନ୍ସ ନାହିଁ ଏଟା। ତେଣୁ ମୋର ଗୋଟେ କହିବା କଥା ଯେ ଲୋକଙ୍କୁ ଭ୍ରମିତ କରନ୍ତୁନି।
ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ଟ୍ୟାଙ୍କର ଆସି ଲାଗିଛି। ବର୍ତ୍ତମାନ ଯିଏକି ତାଙ୍କର କର୍ତ୍ତୃପକ୍ଷ ଯିଏକି କହୁଥିଲେ ଯେ ଆହୁରି 4 ଦିନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପେଟ୍ରୋଲ ମହଜୁଦ ରହିଛି। ଆଉ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ପେଟ୍ରୋଲ ପକାଉଛନ୍ତି, ହୁଏତ ଅଧିକ ପକାଉଛନ୍ତି, ତେଣୁ ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଯାହାକି ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।